ବାଲିଆପାଳରେ ଧୀରେ ଧୀରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଆଡ଼ିଆ ବାଲିକୁ ମାଫିଆମାନେ ଜେସିବି ଲଗାଇ ଟ୍ରାକ୍ଟର ମାଧ୍ୟମରେ ଶହ ଶହ ଟ୍ରିପ୍ ଉଠାଇ ନେଇଯାଉଥିବାର ଦେଖିବାକୁ ମିଳିଛି। ବେଆଇନ ବାଲି ଉତ୍ତୋଳନକୁ ନେଇ ଗ୍ରାମବାସୀ ଓ ମାଫିଆଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଛି। ଜାମକୁଣ୍ଡା ପୋଲିସ ଗୋଟିଏ ଜେସିବି ଜବତ କରିଥିବା ବେଳେ ଟ୍ରାକ୍ଟରଗୁଡ଼ିକ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ଚୌମୁଖ ଗ୍ରାମରେ। ସୂଚନାରୁ ପ୍ରକାଶ, ଚୌମୁଖ ଗ୍ରାମର ପୃଷ୍ଟିଛକ ନିକଟରେ ସମୁଦ୍ର ଆଡ଼ିଆର ବାଲିକୁ ଗଣେଶ ମହାକୁଡ଼ ନାମକ ଟ୍ରାକ୍ଟର ମାଲିକ ଦିନ ଦ୍ୱିପ୍ରହରରେ ଜେସିବି ଲଗାଇ ତାଡ଼ି ନେଉଥିବା ବେଳେ ଗ୍ରାମର କିଛି ବ୍ୟକ୍ତି ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରିଥିଲେ। ଫଳରେ ବାଲି ଉତ୍ତୋଳନକାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ଟ୍ରାକ୍ଟର ମାଲିକ ତଥା ବାଲି ମାଫିଆ ଗ୍ରାମବାସୀଙ୍କୁ ଧମକ ଚମକ ଦେଉଥିବାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ଜାମକୁଣ୍ଡା ଫାଣ୍ଡି ଅଧିକାରୀ ଗଣ୍ଡଗୋଳର ଖବର ପାଇ ଘଟଣାସ୍ଥଳକୁ ଆସିବା ସହ ଗୋଟିଏ ଜେସିବି ଜବତ କରି ଫାଣ୍ଡିକୁ ନେଇଥିବା ବେଳେ ତିନୋଟି ଟ୍ରାକ୍ଟର ଘଟଣାସ୍ଥଳରୁ ଛୁ ମାରିଥିଲା। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।